କଥାରେ ଅଛି, ଇଚ୍ଛା ଥିଲେ ସବୁ କିଛି ସମ୍ଭବ। ନିଜ ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ନିଜ ଦେଶର କଳା ଓ ସଂସ୍କୃତିକୁ ବିଦେଶ ମାଟିରେ ଏହାର ସ୍ୱତନ୍ତ୍ରତା ଓ ମହାନତାର ପରିଚୟ ସୃଷ୍ଟି କରିପାରିଛନ୍ତି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ କଣ୍ଟେଇକୋଳି ଗାଁର ଭାସ୍କର ସାହୁଙ୍କ ପୁଅ ଅରୁଣ ସାହୁ। କାଠରେ ଦେଶ ବିଦେଶର ବିଭିନ୍ନ ଐତିହାସିକ ଓ ପର୍ଯ୍ୟଟନ ସ୍ଥଳୀ ସହ ଓଡ଼ିଶାର ବିଧାନସୌଧ, ଧଉଳି ଶାନ୍ତିସ୍ତୂପକୁ ନିଜ ହାତର ଯାଦୁରେ ତିଆରି କରି ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟି ପାରିଛନ୍ତି।
ଦୀର୍ଘ 10-12 ବର୍ଷ ହେଲା ମୁଁ ଏଇ କାମ କରୁଛି। +2 ପାଠ ସରିଲା ପରେ ମୁଁ +3 ଜଏନ୍ ହେଲି, କିନ୍ତୁ ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ତ ମୁଁ +3 ଜଏନ୍ ହେଲି, କିନ୍ତୁ କଲେଜ ଆଉ ଯାଇପାରିଲିନି। ବାପାଙ୍କ ସହିତ ମୁଁ କାଠ କାମ ଏକ କାମ କରିକି ମୁଁ ତାଙ୍କଠୁ କାମ ଶିଖିଲି। କିନ୍ତୁ ମୁଁ କହିଲି, କାମ କରିବା ଦ୍ୱାରା ଆମ ଗାଁରେ ତ କିଛି ଉନ୍ନତି ହେବନି। ମୁଁ କିଛି ଗୋଟେ ମୋର ବଡ଼ ଡ୍ରିମ୍ ଥିଲା କିଛି ଗୋଟେ ନାଁ କରିବା। ତ କାଠରେ ମୁଁ ଆରମ୍ଭ କଲି ପ୍ରଥମେ ତାଜମହଲ। ଏମିତି ସେତେବେଳେ ମୋବାଇଲ ମଧ୍ୟ ସେ ସମୟ ନଥିଲା। ଏମିତି ପେପର ଗୋଟା ପେପରରୁ ଦେଖିକି ସେସବୁ କଲେକ୍ଟ କରିକି ମୁଁ ତାଜମହଲ ପ୍ରଥମେ ତିଆରି କଲି ଆଜକୁ 10 7-8 ବର୍ଷ ତଳେ। ତାପରେ ଇଣ୍ଡିଆ ଗେଟ୍, ଏମିତି ଗୋଟେ ଗୋଟେ ଜିନିଷ ମୁଁ କରିଚାଲିଲି। Pyramid, Eiffel Tower, Gate of India, India Gate, ଆମର ଅଛି ବିଧାନସୌଧ, ଧଉଳି ଶାନ୍ତିସ୍ତୂପ। ଆଉ କାମ ଜାରି ରଖିଛି, ଗୋଟେ ପାର୍ଲିଆମେଣ୍ଟ ତିଆରି କରିଛି। କିନ୍ତୁ ଗାଁ ଲୋକ ମଧ୍ୟ ବହୁତ ଖୁସି, ମୁଁ ବି ବାପା ମଧ୍ୟ ବହୁତ ଖୁସି। କିନ୍ତୁ ଆମର ସ୍ଥାନୀୟ ବିଧାୟକ ଯେଉଁ ହିଞ୍ଜିଳିକାଟର ଅଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯଦି କିଛି ଦୃଷ୍ଟି ଦିଅନ୍ତେ ଏଥିପ୍ରତି, ତ ଏ କଳାଟାକୁ ମୁଁ ବିଶ୍ୱସ୍ତରରେ ପହଞ୍ଚାଇ ପାରିଥାନ୍ତି।
ନିଜ ଗାଉଁଲି ଗାଁ ମାଟିରେ ପ୍ୟାରିସରେ ଥିବା ଏଫିଲ ଟାୱାର, ମୁମ୍ବାଇର ଗେଟ୍ ଅଫ୍ ଇଣ୍ଡିଆ, ତାଜମହଲ, ମିଶରର ପିରାମିଡ୍ କାଠରେ ତିଆରି କରି ଏହାର ଭ୍ରମ ସୃଷ୍ଟି କରିଛନ୍ତି। ଆଜିକି ଦୀର୍ଘ 10 ବର୍ଷ ଧରି ନିଜ ହାତରେ ଥିବା ନିଖୁଣ କଳା ମାଧ୍ୟମରେ ସୂକ୍ଷ୍ମ କାରୁକାର୍ଯ୍ୟ କରିଚାଲିଛନ୍ତି ଅରୁଣ। ଯୁକ୍ତ 3 ପାଠପଢ଼ା ସମୟରେ ପରିବାରର ଆର୍ଥିକ ପରିସ୍ଥିତି ସେତେ ସ୍ୱଚ୍ଛଳ ନଥିବାରୁ ଅଧାରୁ ଶିକ୍ଷା ସମାପ୍ତି କରିବା ପାଇଁ ବାଧ୍ୟ ହୋଇଥିଲେ। ସେଦିନଠାରୁ ଅରୁଣ ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବା ସହ ସମୟ ପାଇଲେ ନିଜେ କିଛି ନିଖୁଣ ମୁନରେ କାଠ କାର୍ଯ୍ୟ ମାଧ୍ୟମରେ ଅଲଗା କରି ନିଜ ମଫସଲ ଗାଁ ଓ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା ଚଲାଇଥିବା ସେ କହିଛନ୍ତି।
ମୁଁ ଗୋଟେ ଆଶା ରଖିଛି, ଗୋଟେ ବଡ଼ ସ୍ୱପ୍ନ କି ଗୋଟେ ମ୍ୟୁଜିୟମ୍ କରି ଗୋଟେ ଆମର ଓଡ଼ିଶାରେ ଗୋଟେ ମ୍ୟୁଜିୟମ୍ ହେବ, କାଠର ମ୍ୟୁଜିୟମ୍ ଗୋଟେ କରିବାକୁ ମୋର ବଡ଼ ସ୍ୱପ୍ନ।
ସବୁଠାରୁ ବଡ଼ କଥା ହେଲା, ଅରୁଣଙ୍କର ଏହା କୌଳିକ ବୃତ୍ତି ହୋଇନଥିଲେ ମଧ୍ୟ ସେ ଏହି କାର୍ଯ୍ୟରେ ବେଶ ପାରଦର୍ଶିତା ଅର୍ଜନ କରିଛନ୍ତି। ତାଙ୍କ ବାପା ବିଭିନ୍ନ ଘର ଉପକରଣ ସାମଗ୍ରୀ କାଠରେ ନିର୍ମାଣ କରୁଥିଲେ। କାଠଶିଳ୍ପୀ ସହ ଅରୁଣ ଅନେକ ଓଡ଼ିଆ ଆଧୁନିକ ଗୀତ ରଚନା କରିଛନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ସୁଯୋଗ ମିଳିଲେ ଭାରତରେ ଥିବା ଅନେକ ଐତିହାସିକ ଓ ପର୍ଯ୍ୟଟନ କ୍ଷେତ୍ରକୁ କାଠରେ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ନିଜ ଅଞ୍ଚଳରେ ଭବିଷ୍ୟତରେ ଏକ ସଂଗ୍ରହାଳୟ ଖୋଲିବାକୁ ଆଶା ରଖିଛନ୍ତି। ଅରୁଣଙ୍କ ଉପରେ ସରକାରଙ୍କର ଶୁଭଦୃଷ୍ଟି ପଡ଼ିଲେ ସେ ନିଜ ଅଞ୍ଚଳର ଅନେକ ପିଲାଙ୍କୁ ପ୍ରଶିକ୍ଷଣ ଦେଇ ଏହି କାର୍ଯ୍ୟକୁ ଆଗେଇ ନେଇପାରିବେ ବୋଲି ଗ୍ରାମବାସୀ ମତ ଦେଇଛନ୍ତି।
ଅରୁଣ ଏ ଯେଉଁ ସବୁ କଳାକାର, ଯେଉଁ ଆମେ ଅରୁଣକୁ ବହୁତ ଇଏ କରୁଛୁ, ମାତ୍ର କିଛି ସିଏ ବି ଚାହୁଁଛି ସରକାରୀ କି ସହାୟତା ପାଇଁ କିଛି ସାହାଯ୍ୟ ମାନେ। ଆଉ ଆମେ ବି ଦେଖିନଥିଲୁ, ଆପଣମାନେ ଆସିଲେ ଏଇଟା ଆମେ ବହୁତ ଦେଖିଲୁ, ଭଲ ଲାଗୁଛି। ଆଉ ସିଏ ବି ଭଗବାନଙ୍କ କୃପାରେ କେମିତି ଆଗକୁ ବଢ଼ିବେ ବୋଲି ଚେଷ୍ଟା କରୁଛନ୍ତି।
ସେ ବହୁତ ମୋ ସହିତ କାମ ଶିଖିକିରି ତାପରେ ସେ ପାଠଶାଠ ପଢ଼ିଲା। ମୁଁ ଆଉ ସେ ପଢ଼ାଇବା ପାଇଁ ମୋର ପାଖରେ ପଇସା ପତ୍ର ଆଉ କିଛି ହେଇପାରିଲାନି। ତେଣୁ ମୋ ସହିତ କାମରେ ଲାଗିକିରି ପେଡ଼ି, ଆଲମାରି, ଖଟ, ବୀରୁଆ ଏ ପ୍ରକାର କରି ଏ ତାଜମହଲ, ଇଣ୍ଡିଆ ଗେଟ୍, ଟାୱାର ସବୁ ବିଭିନ୍ନ ପ୍ରକାର ସବୁ କାମ କରି ଯାଉଛି। ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ହେଲେ ମୁଁ ବହୁତ ଅନୁଭବ ଗର୍ବ କରୁଛି। ସରକାର ତରଫରୁ କ'ଣ ସାହାଯ୍ୟ ମିଳିଲେ ସିଏ ଆଉ ଟିକେ ଆଗକୁ ଯିବ ବୋଲି ମୋର ଏତିକି।
ହଁ, ଅରୁଣ ଜଣେ ପେଶାରେ ସିଏ ତ ଜଣେ କାରିଗରୀ।
କିନ୍ତୁ ତାଙ୍କର ବୃତ୍ତି କାରିଗରୀ ବିଦ୍ୟା ହେଲେ ମଧ୍ୟ ସେ ଜଣେ ରଙ୍ଗୁଣୀ ଜାତି ତାଙ୍କର। ସେ ଦୀର୍ଘ 12 ବର୍ଷ ହେଲା ଅଗାଢ଼ ପରିଶ୍ରମ ଆଉ ଚେଷ୍ଟା ଜାରି ରଖିଛି। ଏଇ ଯେଉଁ ନିଖୁଣ ତାଙ୍କର ବାପାଙ୍କ ଠାରୁ ଇଏ ଶିଖି, କଳାକୃତି ଶିଖି ଭବିଷ୍ୟତରେ ସେ ମାନେ କଳା ପ୍ରତି ଆକୃଷ୍ଟ ହେଇକି ସେ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଲୋକ ସଂସ୍କୃତି ଯେଉଁ ଅଛି, ଧଉଳି ପାହାଡ଼, ବିଧାନସୌଧ ଆଣ୍ଡ ଆଗ୍ରାର ଯେଉଁ ତାଜମହଲ, ମିଶରମାନଙ୍କର, ଇଜିପ୍ଟ ମାନଙ୍କର ଯେଉଁ ପିରାମିଡ଼ ଆଣ୍ଡ ପ୍ୟାରିସର ଯେଉଁ tower, India Gate, Gate of India ଭଳି ଅନେକ ଓଡ଼ିଶାର, ଭାରତର ଯେଉଁ ସଂସ୍କୃତିକୁ ଆକୃଷ୍ଟ ହେଇ, ଓଡ଼ିଶା ସଂସ୍କୃତି ପ୍ରତି ଧ୍ୟାନ ଆକର୍ଷିତ ହେଇକି ସେ ଯେଉଁ ଚାଞ୍ଚଲ୍ୟକର ଯେଉଁ କାର୍ଯ୍ୟ କରିଛନ୍ତି, କାରିଗରୀ କୌଶଳୀ ବିଦ୍ୟା, ବହୁତ ଧନ୍ୟବାଦ ମୁଁ ତାଙ୍କୁ ଦେବି।